ଆଜି ଆମ ସୁଡୁଲ ବାବାର ସ୍କୁଲରେ ହବାର ଥିଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। ତ ସେଥିଲାଗି ସକାଳୁ ସକାଳୁ ଗୋଟେ ଫ୍ରେଶ ଗଛଟିଏ ଧରି ସିଏ ବାହାରିଗଲା ସ୍କୁଲ। ଦ୍ୱିପହର ଲଞ୍ଚ ଟାଇମରେ ଘରକୁ ଆସିଥିଲେ ମୋ ମଉସା ଶ୍ୱଶୁର ଆଉ ତାଙ୍କ ପୁଅ ବାପୁ। ଏମାନଙ୍କୁ ପ୍ରଥମେ ଖାଇବାକୁ ଦେଇ ସାରି ମୁଁ ବସି ଯାଇଥିଲି ମୋର ଲଞ୍ଚ ଥାଳିଟିଏକୁ ଧରି। ରାତ୍ରି ଭୋଜନରେ ଆଜି ହେଇଥିଲା ଘାଣ୍ଟ ତରକାରୀ ସହ ରୁଟିକୁ ସୁଆଦିଆ ପୋଟଳ ଭଜା। ଖାଇ ପିଇ ସାରିକି ଆମେମାନେ ଚାଲିଲୁ ଶୋଇବା ପାଇଁ। ଆଉ ସେଇ ସମୟରେ ସ୍ୱାମୀ ମତେ ଆସିକି କହୁଛନ୍ତି,
କିସ କରୁଛ?
ହୁଁ, କହୁନ, କଣ ହେଲା?
ଦେଖନି, ଗୋଟେ ଡ୍ରେସଟା ଆଣିଛି, କେମିତି ଲାଗୁଛି?
ଦେଖା। ଇସ୍, ବଢିଆ ତ ହେଇଛି ଡ୍ରେସଟା। କୋଉଠୁ ଆଣିଲ ଏଇଟା?
ଏଇ ଜୁଡ଼ିଓରୁ।
କଲର ବି ବଢିଆ ହେଇଛି। କେତେ ପଡିଲା ଏଇଟା?
ଏଇନା ଯଦି 2000 ନେଇଛି ବୋଲି କହିବି, ମୋ ମୁଣ୍ଡଟାକୁ ଖରାପ କରିଦେବ। ମାତ୍ର 300 ଟଙ୍କା।
300 ଟଙ୍କା? ରୁହ ଗୋଟେ ମିନିଟ୍।
ମାତ୍ର 300 ଟଙ୍କା।
ଏଇ ନିଅ, 300 ଟଙ୍କା ନିଅ। ତମେ ଏଥିରେ ଏଇଭଳିଆ ଆଉ ଗୋଟେ ସାର୍ଟ କିଣି ଆଣିବ। ଏଇଟା ମୁଁ ମୋ ଭାଇକି ଦେଇ ଦଉଛି, ହେଲା?
No, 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 no.